अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ମୁଁ ମଧୁ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମଧୁ କଥା ଧରିବେନି।
ମଧୁ, ତୁ ଜାଣିଛୁ ମାନସ ଅଫିସରୁ ଫେରିଲା ପରେ ତାଙ୍କର ଖାଇବା ପିଇବା କଥା ସବୁକିଛି ସୀତୁ ବୁଝିଛି। ଆରେ ଗୋଟେ ମଣିଷ ଅଫିସରୁ ପରିଶ୍ରମ କରିକି ଘରକୁ ଫେରିବେ, ଆଉ କ'ଣ ଦେଖିବେ? ସ୍ତ୍ରୀ ଘରେ ନାହିଁ।
ହଁ ଅପା, ମତେ ବି ମାନସଙ୍କ ପାଇଁ ବହୁତ ଦୁଃଖ ଲାଗିଲା।
ହ୍ୟାଲୋ, ଏଇ ସମସ୍ତେ ତତେ ଏତେ କଥା କହୁଛନ୍ତି, ତୁ କଣ ମୋ ମନକୁ ଏମିତି କଟମଟ କରି ଅନେଇଛୁ? ତତେ କହିଲି ନା ଏ ଘରୁ ପଳେଇ ଯିବା ପାଇଁ? ତୁ କହୁଛୁ ଏ ଚାକିରି ଛାଡ଼ିବୁନି, ଆଉ ମୁଁ କହୁଛି ତୁ ଯଦି ଏ ଚାକିରି କରିବୁ ତାହେଲେ ତୁ ଏ ଘରେ ରହିପାରିବୁନି। ମଧୁ, ଏବେ ବି ସମୟ ଅଛି, ଯଦି ତୁ ଚାକିରି ଛାଡ଼ିବୁ ତାହେଲେ ଏ ଘରେ ରହିପାରିବୁ। କିନ୍ତୁ ମୁଁ ଜାଣିଛି ତୁ ଏ ଚାକିରି ଛାଡ଼ି ପାରିବୁନି, ତେଣୁ ତୋତେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ତୋତେ ପୁଣି ଥରେ ଗୋଟେ ସୁଯୋଗ ଦଉଛି, ଯାହା କରିବାର କଥା ଏବେ ଫଇସଲା କରିବାକୁ ପଡ଼ିବ।
ତୁ ଗୋଟେ ବହୁତ ବଡ଼ ଝଡ଼ର ସାମ୍ନା କରିବାକୁ ଯାଉଛୁ। ଏସବୁକୁ ସାମ୍ନା କରିବା ପାଇଁ ତୁ ଯଦି ରେଡି ଅଛୁ, ତାହେଲେ ଲଢ଼େଇକି ଓହ୍ଲା।
ଜଗା ଭାଇ, ମୁଁ ଏବେ କ'ଣ କହିବି? ଯେଉଁ ଲୋକ ମୋତେ ସପୋର୍ଟ କରିବା କଥା ସିଏ ତ ମୁହଁ ବନ୍ଦ କରି ଅଛନ୍ତି, ମୋତେ ସପୋର୍ଟ କରୁନାହାନ୍ତି। ମୁଁ ଆଉ ଥରେ ତାଙ୍କ ନିଷ୍ପତ୍ତି କ'ଣ ଜାଣିବାକୁ ଚାହିଁବି।
କ'ଣ ହେଲା ମଧୁ, ତୁ ଏମିତି ଚୁପଚାପ ହେଇକି ଠିଆ ହେଇଛୁ କ'ଣ ପାଇଁ? ଶୁଣ, ମୋ କଥା ମାନ, ତୁ ଯାଇକି ଖୁଡ଼ିଙ୍କୁ କ୍ଷମା ପ୍ରାର୍ଥନା କର ଆଉ କହ ଏମିତିକା ଭୁଲ ମୁଁ ଆଉ ଭବିଷ୍ୟତରେ କେବେ ବି କରିବିନି।
ମୁଁ ଜାଣିଛି ଇଏ ମୋଟେ କ୍ଷମା ମାଗିବନି, ତାହେଲେ ମୋ ଭଉଣୀର ତ ରାସ୍ତା ସଫା ହେଇଯିବ।
ମା ଯାହା କହୁଛନ୍ତି ତମର ବି କ'ଣ ସେମ୍ କଥା? ଯଦି ମୁଁ ଜବ୍ କରିବାକୁ ଚାହେଁ ତାହେଲେ କ'ଣ ମୋତେ ଘରୁ ବାହାର କରିଦିଆଯିବ?
ମଧୁ, ମୋ ମାଆଙ୍କୁ କ୍ଷମା ମାଗିଦିଅ ନା ପ୍ଲିଜ୍। ଦେଖ ମଧୁ, ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ତମର ଯାହା ବି ଦରକାର ତମେ ମୋତେ କୁହ ନା, ମୁଁ ତମକୁ ଦେବି। ସମସ୍ତେ ଯୋଉ କଥାକୁ ମନା କରୁଛନ୍ତି, ତମେ କାହିଁକି ସେସବୁ କରିବା ପାଇଁ ଚାହୁଁଛ?
ମୁଁ ତମ ମୁହଁରୁ ଖାଲି ଏତିକି ଶୁଣିବାକୁ ଚାହୁଁଥିଲି ମାନସ। ମୁଁ ଆନ୍ସରଟା ଜାଣିଥିଲି, ତଥାପି ତମ ମା ମୋତେ ସେକେଣ୍ଡ ଚାନ୍ସ ଦେଇଥିଲେ ତ ସେଥିପାଇଁ ଭାବିଥିଲି ମୁଁ ବି ତମକୁ ଗୋଟେ ଚାନ୍ସ ଦେବି। କିନ୍ତୁ ମୋତେ ମୋ ଉତ୍ତର ମିଳିଗଲା।
ଆଚ୍ଛା, ତୁ ମୋ ମନକୁ ଚାନ୍ସ ଦବୁ?
ହଁ, ଆପଣଙ୍କ ପୁଅ ମୋ କଥାକୁ ବୁଝନ୍ତୁ, ସେଇଥିପାଇଁ ଚାନ୍ସ ଦେଇଥିଲି। ଅନେକ ଟାଇମ୍ ଥାଏ ନା, ପ୍ରଥମେ ପ୍ରଥମେ ସ୍ତ୍ରୀର କଥାକୁ ବୁଝି ହୁଏ ନା, କିନ୍ତୁ ପରେ ଜଣାପଡ଼େ ସ୍ତ୍ରୀ ଯାହା କହୁଥିଲା ଏକଦମ ଠିକ୍ କହୁଥିଲା। ଏ କଥା ବୁଝିପାରିବେ ଯେ ସ୍ତ୍ରୀ ନୂଆ ଘର ନୂଆ ପରିବାରକୁ ଆସି ତାକୁ ବୁଝିବାକୁ ଚେଷ୍ଟା କରୁଥିଲା, ସିଏ ଖାଲି ତା ଦୃଷ୍ଟିକୋଣକୁ ବୁଝେଇବାକୁ ଚେଷ୍ଟା କରିଥିଲା।
ଖାଲି ମୋ କଥାକୁ ବୁଝେଇବା ପାଇଁ ମୁଁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଥିଲି, କିନ୍ତୁ କିଛି ଲାଭ ନାହିଁ ମା। ଆପଣ ବି ମୋତେ ଆଉ ଗୋଟେ ଚାନ୍ସ ଦେଇ କିଛି ଲାଭ ହେଲାନି, କି ମୁଁ ବି ଆପଣଙ୍କ ପୁଅକୁ ଆଉ ଗୋଟେ ଚାନ୍ସ ଦେଇ କିଛି ଲାଭ ହେଲାନି। ମୁଁ କାହାକୁ ବି ବୁଝେଇ ପାରିଲିନି ଯେ କ'ଣ ପାଇଁ ଗୋଟେ ଝିଅ ଚାକିରି କରିବା ଉଚିତ, କାହିଁକି ଗୋଟେ ଝିଅ ସ୍ୱାବଲମ୍ବୀ ହେବା ଉଚିତ। ଛାଡ଼ନ୍ତୁ, ମୁଁ ତାହେଲେ ଆସୁଛି। ସକାଳେ ଯେଉଁ ନିଷ୍ପତ୍ତି ନେଇଥିଲି ଏବେ ବି ମୋର ସମାନ ନିଷ୍ପତ୍ତି। ମୁଁ ଜାଣିନି ତମେ ମୋତେ ଆଉ ମୋ ଭାବନାକୁ କେତେ ବୁଝିଛ, କିନ୍ତୁ ସମୟ ଆସିବ ତମେ ମୋତେ ଠିକ୍ ବୁଝିବ।
ସମୟର ଦୋଛକିରେ ମୁଁ ଛିଡ଼ା ହେଇଛି ମଧୁ, ତମକୁ ଭୁଲ ବୋଲି କହିବା ପାଇଁ ମୁଁ ବାଧ୍ୟ।
ମଧୁ, ମଧୁ, ତୁ ଯା ନା। ମଧୁ, ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।